ଅଭିଜିତର ଟିକେ ଅବିକା ଦେହ ଟିକେ ଖରାପ ଅଛି। ତା ସୋଡ଼ିୟମ୍ ହେଉଛି କମିଯାଇଥିଲା। ତେଣୁ ଯେଉଁ ରେଟ୍ରେ ବଢ଼ିବା କଥା ମେଡ଼ିସିନ ଦେଲା ପରେ, ସେଇ ହିସାବରେ ବଢ଼ିଲାନି ବୋଲି ତାକୁ ଡାକିଲେ ଦେଖୁଥିଲେ, କିନ୍ତୁ ରେସ୍ପଣ୍ଡ କରୁନଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଅଭିଜିତ ମଜୁମଦାର ବର୍ତ୍ତମାନ ଅସୁସ୍ଥ ରହିଛନ୍ତି। ଆଉ ତାଙ୍କୁ ଦେଖା କରିବା ପାଇଁ ଶ୍ରୀତମ ଦାସ ଯାଇ ମେଡ଼ିକାଲରେ ପହଞ୍ଚିଥିଲେ। ଆଉ ଶ୍ରୀତମ ଦାସ ଯାହା ଦେଖି କହିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତା ପୂର୍ବରୁ ଅଭିଜିତଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା ପାଇଁ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଏମ୍ସରେ ଚିକିତ୍ସା କରାଯାଉଛି। ଅଭିଜିତଙ୍କୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଗଣେଶ ପୂଜା ସମୟରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ କଟକର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଅଭିଜିତଙ୍କୁ ନିଆଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିନଥିଲା, ଯେଉଁ କାରଣରୁ ବର୍ତ୍ତମାନ ଅଭିଜିତଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଏମ୍ସରେ ଚିକିତ୍ସା ଅବସ୍ଥାରେ ରହିଛନ୍ତି ଅଭିଜିତ ମଜୁମଦାର। ଆଉ ତାଙ୍କୁ ଦେଖା କରିବା ପାଇଁ ପହଞ୍ଚିଲେ ସେଠି ଶ୍ରୀତମ ଦାସ। ଶ୍ରୀତମ ତାଙ୍କ ପରିବାରକୁ ତାଙ୍କ ହାଲଚାଲ ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆସିଲେ। ଆଉ କହିଛନ୍ତି, ଖୁବ୍ ଶୀଘ୍ର ଅଭିଜିତ ଦାଦା ସୁସ୍ଥ ହୋଇଯିବେ ଆଉ ଷ୍ଟେଜ୍ରେ ପୁଣି ଗୀତ ଗାଇବେ। ଯଦି ଆପଣମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତେ, ତାହେଲେ ଆପଣମାନେ ବି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।